ଖରାରେ କାମ କରିବେନି ଶ୍ରମିକ। ଦିନ 11ଟାରୁ ସାଢେ ୩ଟା ପର୍ଯ୍ୟନ୍ତ ଶ୍ରମିକଙ୍କୁ କାମ କରିବା ମନା। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏଭଳି ନିର୍ଦ୍ଦେଶନାମା ଜାରି କରିଛି ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ। ଏଥିପାଇଁ ବିହିତ ପଦକ୍ଷେପ ନେବା ପାଇଁ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ରାଜ୍ୟ ଶ୍ରମ କମିଶନରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି। କାର୍ଯ୍ୟରତ ଶ୍ରମିକମାନଙ୍କୁ ଚଳିତ ଏପ୍ରିଲ ମାସରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଦିନ 11ଟାରୁ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ କାର୍ଯ୍ୟରେ ନ ଲଗାଇବାକୁ ବ୍ୟବସ୍ଥା କରାଯିବ। ଆବଶ୍ୟକ ସ୍ଥଳେ କାର୍ଯ୍ୟ ନିର୍ଘଣ୍ଟର ସମୟ ପରିବର୍ତ୍ତନ କରାଯାଇପାରିବ। ଶ୍ରମିକମାନଙ୍କୁ ସମ୍ଭାବ୍ୟ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା କରିବା ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ। ଶୀତଳ ପାନୀୟ ଜଳର ସୁବ୍ୟବସ୍ଥା ସହ ଛାୟା ପ୍ରଦାନ ନିମନ୍ତେ ଉପଯୁକ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରୀ ଚିକିତ୍ସା, ପ୍ରତ୍ୟେକ ଶ୍ରମିକ ପାଇଁ ORS packet ରଖାଯିବ। ଜିଲ୍ଲାର ଚିକିତ୍ସାଧିକାରୀ, SDMO, PSC, CSC ଗୁଡ଼ିକର ଚିକିତ୍ସାକାରୀ ତଥା କର୍ମଚାରୀ ରାଜ୍ୟ ବୀମା ଯୋଜନା ଅଧୀନରେ ଥିବା ଚିକିତ୍ସାଳୟର ଚିକିତ୍ସାଧିକାରୀଙ୍କୁ ପ୍ରଚଣ୍ଡ ରୌଦ୍ରତାପ ଜନିତ ପରିସ୍ଥିତିର ସମ୍ଭାବ୍ୟ ମୁକାବିଲା ସହ ରୋଗୀମାନଙ୍କ ସମ୍ବନ୍ଧୀୟ ରୋଗର ଚିକିତ୍ସା ପାଇଁ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ଏ ବଡ଼ ଖବର, 11ଟାରୁ ସାଢେ ୩ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାମ କରିବା ମନା, ଇଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଭଳି ନିର୍ଦ୍ଦେଶନାମା ଜାରି କରିଛି ଶ୍ରମ ଆଉ କର୍ମଚାରୀ ରାଜ୍ୟ ବୀମା ବିଭାଗ। ଏଥିପାଇଁ ବିହିତ ପଦକ୍ଷେପ ନେବା ପାଇଁ ମଧ୍ୟ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଆଉ ରାଜ୍ୟ ଶ୍ରମ କମିଶନରଙ୍କୁ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ଯେଉଁଭଳି ଖରା, ଗରମ, ଗୁଳୁଗୁଳି ଅନୁଭୂତ ହେଉଛି, ଆଜି ଭୁବନେଶ୍ୱରରେ ଯେମିତି ନିଆଁ ବର୍ଷା ହେଉଛି, ତା ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ 40-41 ଡିଗ୍ରୀ ଉପରେ ପାରା ରହୁଛି, ସେଭଳି ପରିସ୍ଥିତିରେ ଯେଉଁମାନେ ବାହାରେ କାମ କରୁଛନ୍ତି ଶ୍ରମିକମାନେ, ସେମାନଙ୍କ ପାଇଁ ଗୋଟେ ନିର୍ଦ୍ଦେଶନାମା ରହିଛି, 11ରୁ ସାଢେ ୩ଟା ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ ନାହିଁ। ଏ ନିର୍ଦ୍ଦେଶନାମାରେ ଆଉ ପର୍ଟିକୁଲାରଲି କ'ଣ ଲେଖା ଅଛି?
ଦେଖନ୍ତୁ, ଆମେ ଯଦି ମୁଖ୍ୟତଃ ଗୋଟେ କଥା କହିବା ଯେ ଶ୍ରମିକମାନେ ମୁଖ୍ୟତଃ ଚୁଜ୍ କରନ୍ତି ଆଇଦର ଶୀତ ଦିନ ନହେଲେ ଖରା ଦିନକୁ ଚୁଜ୍ କରନ୍ତି କାମ କରିବା ପାଇଁ। ତେଣୁ ଯେତେବେଳେ ଏଇ ଚଳିତ ଥର ମେ ମାର୍ଚ୍ଚ ମାସରେ ଆମେ ଦେଖୁଛୁ ରୁଦ୍ରତାପ ବହୁତ ଜୋର, ଆଜି ତ ଏକ୍ସପେକ୍ଟ କି ଭୁବନେଶ୍ୱର ଭଳିଆ ଆମର ଯୋଉ ଏକ ନମ୍ବର ସ୍ମାର୍ଟ ସିଟି 44 ଡିଗ୍ରୀ ପାର କରିବ। ଆଉ ଶ୍ରମିକମାନେ ଯୋଉମାନେ ଉଚ୍ଚା ବିଲ୍ଡିଂରେ କାମ କରନ୍ତି ବା ରାସ୍ତାରେ ଶ୍ରମ ଲାଗନ୍ତି, ମୂଲ ଲାଗନ୍ତି, ସେମାନେ ତାଙ୍କୁ ସର୍ବାଧିକ ମାନେ ଦେଖନ୍ତୁ ଅଧିକାଂଶ ତାଙ୍କ ଭିତରୁ ଟିକେ ଗରିବ ଶ୍ରେଣୀୟ ଲୋକ ଥାନ୍ତି। ତେଣୁ ସେମାନଙ୍କୁ ଅଧିକ ଖରା ମାଡ଼ ହବାର ସମ୍ଭାବନା, କାରଣ ଅଧିକାଂଶ ଶ୍ରମିକମାନେ ବାହାରେ ରୁହନ୍ତି। ୟାକୁ ଦୃଷ୍ଟିରେ ରଖି ଗୋଟେ ନିର୍ଦ୍ଦେଶନାମା ପ୍ରତିବର୍ଷ ଭଳିଆ ଚଳିତ ବର୍ଷ ବି ଜାରି କରାଯାଇଛି। କାରଣ ମୁଖ୍ୟତଃ ଆମେ ଦେଖିବା ମାର୍ଚ୍ଚ ମାସରୁ ଜୁନ 15 ରଥଯାତ୍ରା ପର୍ଯ୍ୟନ୍ତ ସେଇ ଗରମ ଆଉ ଗୁଳୁଗୁଳି ଅନୁଭୂତ ହୁଏ। ସେଥିପାଇଁ ଜୁନ 15 ପର୍ଯ୍ୟନ୍ତ, ଆଜିଠୁ ଜୁନ 15 ପର୍ଯ୍ୟନ୍ତ କୁହାଯାଉଛି ଯେ ସକାଳ 11ଟାରୁ 3ଟା 30 ପର୍ଯ୍ୟନ୍ତ କୌଣସି ପ୍ରକାର ଯୋଉ କନଷ୍ଟ୍ରକ୍ସନ କାମ ନ କରିବାକୁ, ଯୋଉଟା ପଦାରେ ରହିକି କାମ କରିବା ନ କରିବାକୁ। ଆଉ ଯଦି ଅତି ଆବଶ୍ୟକୀୟ ସ୍ଥଳେ କରିବାକୁ ପଡେ, ସେଠି ଶୀତଳ ପାନୀୟ ଜଳର ସୁବ୍ୟବସ୍ଥା ସହ ଛାୟା ପ୍ରଦାନ ନିମନ୍ତେ ଯୋଉ ଆମେ କହିବା ସେଲ୍ଟର କରାଯିବ, ସେଡ୍ କରାଯିବ, ତା ବ୍ୟବସ୍ଥା କରିବେ। ଆଉ ଡାକ୍ତରକୁ ତୁରନ୍ତ ମାନେ ଯେମିତି ଡାକ୍ତର ପ୍ରତି ଏପରି ମଧ୍ୟ କରାଯାଇପାରେ ଯେ ପ୍ରତି କାର୍ଯ୍ୟାଳୟକୁ ଡିପାର୍ଟମେଣ୍ଟାଲ ୱାଇଜ ଗୋଟେ ଜଣେ ଜଣେ ହେଲ୍ଥ ୟୁନିଟ୍ ଥାଏ, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇପାରିବ। ଆଉ ORS packet କୁହନ୍ତୁ, ଥଣ୍ଡା ପାଣି ବ୍ୟବସ୍ଥା କଥା କୁହନ୍ତୁ, ସବୁ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ମୋଟାମୋଟି ଆମେ ଗୋଟାଏ କଥା କହିବା ଯେ ଟେମ୍ପରେଚର ଯେତେ ବଢୁଛି, ଆମ ଶରୀରରୁ ଯୋଉ ଗ୍ଲୁକୋଜ ଅଂଶ ଥାଏ ତା କମି କମିଯାଏ। ଆଉ ସେଇ ଗ୍ଲୁକୋଜ ଅଂଶ କମିଲା ପରେ ଲୋକ ଅଂଶୁଘାତର ଶିକାର ବା ହିଟ୍ ୱେଭର ଶିକାର। ହିଟ୍ ୱେଭର ମଧ୍ୟ ୱାର୍ଣ୍ଣିଂ ମିଳିସାରିଲାଣି ଗତ 3 ତାରିଖରୁ, ଏପ୍ରିଲ 3 ତାରିଖରୁ ହିଟ୍ ୱେଭ ୱାର୍ଣ୍ଣିଂ ମଧ୍ୟ IMD ଦେଇସାରିଲାଣି ଓଡ଼ିଶାକୁ। ଆଉ ତେଣୁ ଶ୍ରମିକମାନଙ୍କ ପାଇଁ ବିଶେଷ କରି ଆମେ ଯଦି ଦେଖିବା ତାଙ୍କୁ କେମିତି ସେମାନେ ଠିକ ଭାବରେ ରହିପାରିବେ, ତେଣୁ ପ୍ରତିବର୍ଷ ଭଳିଆ ଏଥରକ ମଧ୍ୟ ଦିନ 11ରୁ ସାଢେ 11 ପର୍ଯ୍ୟନ୍ତ କାମ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅତି ଆବଶ୍ୟକୀୟ ସ୍ଥଳରେ
ଏବଂ ତା ସହିତ ସୁବ୍ୟବସ୍ଥା କରିବା ପାଇଁ ଶ୍ରମିକମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦେଶରେ କୁହାଯାଇଛି। ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ଆଲୋଚନା ପାଇଁ।